ସପ୍ତମ, ଅଷ୍ଟମ, ନବମ ପଢୁଛନ୍ତି, ପ୍ରେଗନେଣ୍ଟ କରିଦେଇଛନ୍ତି। 370ଟା ରେପ୍ କରି ମର୍ଡର କଲେଣି। କାଲି ପୁରୀରେ ହେଇଛି, ଜଗତସିଂହପୁରରେ ହେଇଛି, ନବରଙ୍ଗପୁରରେ ହେଇଛି। ଡେଲି ମର୍ଡର, ଡେଲି ରେପ୍। ଏ ଯୋଉ ଝିଅଟି କେସ୍ କରିଛି, ସିଗାରେଟ ପିଉଛି, ମଦ ପିଉଛି, ଚାରିଆଡ଼େ ବୁଲୁଛି। ଉଦିତ ନାଁରେ ଯୋଉ ଅଭିଯୋଗ ଭିତ୍ତିହୀନ ଷଡ଼ଯନ୍ତ୍ର। କାହିଁ ଷଡ଼ଯନ୍ତ୍ର ବିଜେପି କରିଛି? ବର୍ଷକ ଭିତରେ 4 ମାସ ହେଲା ଭକ୍ତ ଦାସ ହେଲେ ପିସି ସଭାପତି, 8 ମାସ ଖାଲି ପଡ଼ିଥିଲା। ସେ ହେଲା ପରେ ଗୋଟେ ଡାକରା ଦେଲେ, ଏରୋଡ୍ରମରୁ ପୁରୀ ମୁଁ ଲୋକ ସମ୍ପର୍କ ରଖିବି ପଦଯାତ୍ରା। ତାପରେ ଦେଲେ ବ୍ଲକ ଘେରାଉ, ତାପରେ ଦେଲେ ଜିଲ୍ଲା ଘେରାଉ, ତାପରେ ଦେଲେ ସବଡିଭିଜନ ଘେରାଉ, ତାପରେ ଦେଲେ ଆସେମ୍ବଲି ଘେରାଉ, ତାପରେ ଦେଲେ ସେକ୍ରେଟାରିଏଟ ଘେରାଉ, ତାପରେ ହେଲା ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ତାପରେ ହେଲା ଓଡ଼ିଶା ବନ୍ଦ। 100 ଭାଗ ସଫଳ। ଏ ଡେଲି ନାରୀ ନିର୍ଯାତନା। ହାରାହାରି 23ଟା ଝିଅ, 83ଟା ଝିଅକୁ ହଷ୍ଟେଲରେ ସପ୍ତମ, ଅଷ୍ଟମ, ନବମ ପଢୁଛନ୍ତି, ପ୍ରେଗନେଣ୍ଟ କରିଦେଇଛନ୍ତି। ଯେଉଁମାନେ କରିଛନ୍ତି ସେ ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍ତି, କେହି ଆରେଷ୍ଟ ହେଲେଣି? ସେ ହେଡମାଷ୍ଟରକୁ ଧରିଲେଣି? ସେ ଟିଚରକୁ ଧରିଲେଣି? ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଧରିଲେଣି? ଏ 23 83 ଜଣ ପ୍ରେଗନେଣ୍ଟ ହେଲେ କାହାକୁ ଧରିଲେଣି? ଅପାରଗ ସରକାର ମୋହନ ସରକାର।
ମାର୍ଚ୍ଚ ମାସର କେସ୍ ଜୁଲାଇ ମାସରେ ଏଫଆଇଆର ଦଉଛନ୍ତି।
ଆରେ, 382ଟା ରେପ୍ ମର୍ଡର ହେଲାଣି, କଣଟା କରିଛନ୍ତି? ଏ ଯୋଉ କେସ୍ଟା ଉଦିତ ନାଁରେ, ଏ ମାର୍ଚ୍ଚ ମାସରେ କେସ୍। ଏ ଯୋଉ ଝିଅଟି କେସ୍ କରିଛି, ସିଗାରେଟ ପିଉଛି, ମଦ ପିଉଛି, ଚାରିଆଡ଼େ ବୁଲୁଛି। ସେଇଆକୁ ସେଟିଂ କରି ଗୋଟେ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟେ, ଇଞ୍ଜିନିୟରଟେ, ଭଲ ପିଲାଟେ ପ୍ରଧାନକୁ ପକେଇଛନ୍ତି, ଫସାଇଛନ୍ତି। କାହିଁ ଫସାଇଛି? ବିଜେପି କଂଗ୍ରେସକୁ ବଦନାମ କରିବା ପାଇଁ ଭକ୍ତ ଦାସ ନେତୃତ୍ୱରେ ଏ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଯୋଉ ଗ୍ରାଣ୍ଡ ସକ୍ସେସ୍, ବନ୍ଦ ଗ୍ରାଣ୍ଡ ସକ୍ସେସ୍, ବ୍ଲକ ଘେରାଉ, ଜିଲ୍ଲା ଘେରାଉ ଗ୍ରାଣ୍ଡ ସକ୍ସେସ୍, ଭୟଭୀତ ହେଇ ଉଦୟ ନାରାୟଣ ନାଁରେ ଷଡ଼ଯନ୍ତ୍ର କରି ଦଳକୁ ବଦନାମ ପାଇଁ ଷଡ଼ଯନ୍ତ୍ର, ଏହାର ମୂଲ୍ୟହୀନ। ଏ କାର୍ଯ୍ୟ କିଛି ଦବନି। କଂଗ୍ରେସ ଦଳ ମଜବୁତ, ଅଲ ଇଣ୍ଡିଆରେ ମଜବୁତ ହେଇସାରିଲାଣି। ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେ କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ଯୋଉ କଲେ ଜାତୀୟ ଭିତରେ ଭୋଟ ଗଣତି, ଜନଗଣନା, ତାପରେ ଡାକିଲେ କୃଷି ବିଲ୍ ଉପରେ, ବେକାର ସମସ୍ୟା ଉପରେ, ୟାରି ଉପରେ ରାହୁଲ ଗାନ୍ଧୀ ସାରା ଭାରତରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କରି ନାଁରେ, ତାଙ୍କ ନାଁରେ କେତେ ଲୋକ ହେଇଥିଲେ ଦେଖିଛ? 1.5 ଲକ୍ଷ ଲୋକ ଭୁବନେଶ୍ୱର ହେଇଥିଲେ। ତାଙ୍କ ମା ଇନ୍ଦିରା ଗାନ୍ଧୀ ମିଟିଂ ଏଇଠି କରିଥିଲୁ, 3 ଲକ୍ଷ ଲୋକ ହେଇଥିଲେ, ତାର ହାଫ ବରମୁଣ୍ଡା ପଡ଼ିଆରେ ହେଇଥିଲେ। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଚାରିଥର ଆସି ଯେତିକି ଲୋକ, ଏକୁଟିଆ ରାହୁଲ ଗାନ୍ଧୀ ମିଟିଂରେ ସେତିକି ଲୋକ ହେଇଥିଲେ। ଆପଣମାନେ ଦେଖିଛନ୍ତି, ସୁଟିଂ କରିଛନ୍ତି, ନେଇଛନ୍ତି। ତେଣୁ ଭକ୍ତ ଦାସ କାହିଁ ଇସ୍ତଫା ଦମ? ଆରେ, ଆମେ ଦାବି କରୁଛୁ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଅପାରଗ ସରକାର। ଗୋଟାଏ ଅଞ୍ଜନା କେସ୍ ନାଁରେ ଆମେ କଂଗ୍ରେସ ସରକାର ପଳେଇଲା। 370ଟା ରେପ୍ କରି ମର୍ଡର କଲେଣି। କାଲି ପୁରୀରେ ହେଇଛି, ଜଗତସିଂହପୁରରେ ହେଇଛି, ନବରଙ୍ଗପୁରରେ ହେଇଛି। ଡେଲି ମର୍ଡର, ଡେଲି ରେପ୍। ତେଣୁ ଏ ଅପାରଗ ସରକାର ରହିବା ଉଚିତ ନୁହଁ।
ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ଏମିତି ପୋଲିସ ଫୋର୍ସ ନେଇକି ଯାଉଥିଲେ?
ମୋ ଗାଡ଼ିରେ ମୁଁ ସିକ୍ୟୁରିଟି ଓହ୍ଲେଇ ଦିଏ। ମୁଁ କହିଲି, ତମେ ଗଲେ ଆମ ଲୋକ କେମିତି ଯିବେ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।